ସପ୍ତପୁରୀ ଅମାବାସ୍ୟା, ଯାକେ କି ଆମର ଭାଷାରେ କୁଣିୱାସ ବୋଲିନା କୁହାଯାଏସି। ଆଉ ଇ ପରମ୍ପରା ହିସାବରେ ପ୍ରତି ଘରେ ମାଟିର ଯେନ୍ ଘୁଡା ହାତୀ ମାନେ, ମାଟିର କୁଣ୍ଡି ମାନେ ସବୁ ପୂଜା ହେସି ଆଉ ଛୋଟ ଛୋଟ ଛୁଆମାନେ ସେଟାକେ ପୂଜା ସରିଲା ପରେ ଖେଲି ବୁଲସନ୍। ତ ଏବେ ସେଥିର୍ ଲାଗି ଆମର୍ ବଜାରରେ ଯେନ୍ ମାଟିର କୁଣ୍ଡି ମାନେ ହେଲା କି ମାଟିର ଘୁଡା ହାତୀ ମାନେ ସବୁ ବିକ୍ରି ହଉଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ମାର୍କେଟରେ। ଆଉ ଏଇ ମାର୍କେଟରେ ସୁନ୍ଦର ସୁନ୍ଦର ହିସାବରେ ବନେଇକିନା, ସୁନ୍ଦର ହିସାବରେ କଲର୍ ଦେଇଛନ୍ ଆଉ ତାକେ ସୁନ୍ଦର ସୁନ୍ଦର ମାନେ ଚିତ୍ର କରିଛନ୍ ତାର ଉପରେ, ଆଉ ସେଟା ଆନିକିନା ବିକ୍ରି କରୁଛନ୍। ତ ଇନ ବିକ୍ରି ବଟା କେନ୍ତା ଚାଲିଛେ ଆଉ ସେମାନେ କେତେ କେନ୍ ହିସାବରେ ଏଇଟା ବିକ୍ରି କରୁଛନ୍, ତାଙ୍କର ମାନେ କିଣା ଲୋକମାନେ କେନ୍ ହିସାବରେ ଏଇଟା କିଣୁଛନ୍, ଆସୁନ୍ ଆମେ ତାଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମ୍ୟାଡ଼ାମ, ଆପଣଙ୍କର ନାଁ?
ସୁଦେଷ୍ଣା ମହାରଣା।
ଏଇ ଯେନ୍ କୁଣି ମାନେ ବିକୁଛନ୍, ଏଇଟା କେନ ନିଜେ ବନାଉଛନ୍?
ନିଜେ।
କେନ କେନ ବନାସନ୍?
ମାଟି ଆଣି କରି ତାକେ ଚଟକି କରି ତାକେ ବନେଇ କରି ହାତରେ ତିଆରି କରି କରି ତାକେ ଶୁଖେଇସୁଁ, ଶୁଖିଲେ କଲର୍ ପ୍ରିଣ୍ଟ କରସୁଁ, ଆଣିକରି ବିକ୍ରି କରସୁଁ।
ତ କେତେ ଲେଖା ବିକୁଛନ୍ ଏଇଟା?
ସେଟ୍ 150, 100।
ସେଟ୍ରେ କାଣା କାଣା ଆଇସି?
ସେଟ୍ରେ ଥାଳି ଆଇବା, ଗିନା ଆଇବା, ଚୁଲି ଆଇବା, ପନକି ଆଇବା, ଗଡ଼ୁ ଆଇବା, ଗ୍ଲାସ୍ ଆଇବା, ସବୁ ଆଇବା।
ମାନେ ଘର କରଣା ଯେତ୍କି ସାମାନ। ତ ଏଇ ଗୋଟେ ଗୋଟେ ସେଟ୍ ବନାବା ଲାଗି କେତେ ଟାଇମ୍ ଲାଗ୍ସି?
ଗୋଟେ ଗୋଟେ ସେଟ୍ ଗୋଟେ ଘଣ୍ଟେ କହିଲେ ନାକି 3-4 ସେଟ୍ 5 ସେଟ୍ ବାହାରି ଯିବା।
ତ ଏଇଟା ମାନେ ଯେନ୍ ବିକୁଛନ୍, ଆଜିକାଲି ଲୋକମାନେ ତ ମାନେ ଆଜିକାଲି ବିକ୍ରି ବଟା କେନ୍ତା ଚାଲିଛି?
ହଁ, ଏମିତି ଚାଲିଛି ଧୀରେ ଧୀରେ ଲୋକ ଅଛି, ପୂଜା ଚାଲିଛି, ଉଆଁସକେ ପୂଜା ହେସି ତ ଏଥିଲାଗି ନେକେ ବିକ୍ରି ବନେଇବାକେ ବାଧ୍ୟ, ପୂଜା ଲାଗି ବାଧ୍ୟ।
ଖାଲି ପୂଜା ଲାଗି କରୁଛନ୍।
ସାନଟା ମାନେ ଖେଳନ୍ ନାଇଁ ଖେଳନ୍, ପୂଜା ଲାଗି ବାଧ୍ୟ କରବାକେ।
ତ ଆଗର ବିକ୍ରି ବଟା କେନ୍ତା ଥିଲା ଆଉ ଏବେ କେନ୍ତା ଅଛି?
ଏବଟା ଜୋରଦାର ଚାଲିଛେ।
ମାଉସୀ, ଆପଣଙ୍କର ନାଁ କାଣା?
ମୋର୍ ନାଁ ଜାହ୍ନବୀ ମହାରଣା।
ଏଇ ଯେନ୍ ଘୋଡ଼ା ହାତୀ ମାନେ ବନେଇଛନ୍, ଏଇଟା କେନୁ ଆନସନ୍?
ଇଟା ଘିନି ଆନ୍ସୁ ଗାଁ ଗହଲିରୁ ଗଛ୍ ମାନେ।
ଗଛ ଆନିକିନା ନିଜେ ବନାସନ୍?
ହଇ, ନିଜେ ବନାସୁଁ।
ଆଚ୍ଛା, ଏଇଟା କେତେ ଟାଇମ୍ ଲାଗ୍ସି ବନାବା ଲାଗି?
ଏ ଘଣ୍ଟେ 2 ଘଣ୍ଟା ଲାଗ୍ସି ଆରୁ।
ଗୋଟେ ଗୋଟେ ଘୋଡ଼ା ହାତୀ?
ହଏ।
ଆଚ୍ଛା, କେନ୍ତା କିନା ବନାସନ୍ ଏଇଟା?
ଏଟା କାଣା ବାର୍ସିନେ ଚାଷୁଁ ଆର୍ ବିନ୍ଧନ୍ କରି କରି ତାକେ ଖୋଜସୁଁ ଆର୍ ତାପରେ ସିଲି ଗୋଲ୍ ରାଉଣ୍ଡ କର୍ସୁଁ, ପଟା ଚାଞ୍ଚୁଁ, ଅଛା ଛାଡ଼୍ସୁଁ, ତାପରେ ଫିଟିଙ୍ଗ କର୍ସୁଁ ତ ଆରୁ।
ଆଚ୍ଛା, ତ ଏଇଟା ଖାଲି ସପ୍ତପୁରୀ ଅମାବାସ୍ୟା ଲାଗି?
ହଁ। ହଁ, ଦିନକର୍ ଲାଗିନା।
ସେ ଦିନ ଖାଲି ପୂଜା ଆସେ?
ହଁ, ହଏ, ହେସି।
ଏଇଟା ଯେତ୍କି ପରିଶ୍ରମ କରସନ୍ ସେ ହିସାବରେ ପଇସା ମିଲଛି?
ନେଇ ମା, ନାଇଁ ମିଲେ। କେନ୍ ଥରେ ମିଲ୍ସି, କେନ୍ ହାନି ହେସି। ପେନ୍ କେନ୍ ମାର୍ଲା ବେଲେ ବିକ୍ରି ବଣ୍ଟା ନେଇ ହୁଏ ଆର୍ ପେନ୍ କେନ୍ ନି ମାର୍ଲା ବେଲେ ବିକ୍ରି ବଣ୍ଟା ହେସି।
ଆଚ୍ଛା, ଏଇଟା କେନୁ ମାନେ କେତେ ଟଙ୍କା ଲେଖା ବିକୁଛନ୍?
କେନ୍ଟା 80, କେନ୍ଟା 100।
ତ ଖାଲି ଏଇଟା କାଠରଟା ଆନସନ୍ କି ମାଟିରଟା ବି?
ନେଇ ମା, କାଠଟା ଆମେ ଆନ୍ସୁ, ମାଟିଟା ନି ବନୁ।
ତ ଏଇଟା କେତେ ଆଣିଥିଲେ ଆପଣ?
ଇଟା 30ଟା ମା।
ବିକ୍ରି ହେଲା ନା?
ହଏ, 20ଟା ବିକ୍ରି ହେଲା, 10ଟା ଅଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଜଣେ ଭଉଣୀ, ଜଣେ ମାଉସୀ, ଯିଏକି ଇ କୁନି ମାନେ ବିକ୍ରି କରୁଥିଲେ, ମାନେ କାଠର ଘୋଡ଼ା ମାନେ, ତାପରେ ମାଟିର ଜିନିଷ ମାନେ ବିକ୍ରି କରୁଥିଲେ। ତ ଦେଖିଲେ ବହୁତ ଖୁସି ଲାଗ୍ସି କି ଆଜିକାଲି ଲୋକମାନେ ମଡ଼ର୍ଣ୍ଣାଇଜ୍ ହେଇକିନା ଆମର ଯେନ୍ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକେ ଧୀରେ ଧୀରେ ଭୁଲବାକେ ବସିଛନ୍, କିନ୍ତୁ ଏନ୍ତା କେତେ ଜଣ ଲୋକମାନଙ୍କ ଲାଗି ଆଜି ଆମର ସେ ପୁରୁଣା ପରମ୍ପରାଟା ବଞ୍ଚିକିନା ଅଛି। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।